ବିଜେଡ଼ିର ନୂଆ ମାଲିକ ହେବେ ଅରୁଣ, ପେଡ଼ି ପୁଟୁଳି ଧରି ଓଡ଼ିଶା ଛାଡ଼ିବେ ଭିକେ ପାଣ୍ଡିଆନ। ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଡକାଇ ପଠାଇଲେ ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ସରିଲେ ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ। ନୂଆପଡ଼ାରେ ବିଜେଡି ଜିତିଲେ କିଛି ଦିନ ପାଇଁ ଘୁଞ୍ଚି ଯାଇପାରେ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ନବୀନ ପଟ୍ଟନାୟକଙ୍କ ଭବିଷ୍ୟତର ରଣନୀତିକୁ ନେଇ ତାଠାରୁ ଅଧିକ ଆଲୋଚନା ହେଉଛି। କାରଣ ନବୀନ ପଟ୍ଟନାୟକ ଏବେ ଧୀରେ ଧୀରେ ରାଜନୀତିରୁ ମୁହଁ ଫେରାଇ ନେଉଛନ୍ତି ବୋଲି ଅନୁମାନ କରାଯାଉଛି। ରାଜନୀତି କରିବା ପାଇଁ କୁଆଡ଼େ ଆଉ ତାଙ୍କର ଇଚ୍ଛା ନାହିଁ। କିନ୍ତୁ ନିଜ ହାତରେ ଗଢ଼ିଥିବା ବିଜେଡି ଦଳର ଭବିଷ୍ୟତ ପାଇଁ ସେ ବାଧ୍ୟ ହୋଇ ପରିଶ୍ରମ କରୁଛନ୍ତି। କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କୁ ରାଜନୀତିରୁ ଆଉ କିଛି ପାଇବାର ନାହିଁ। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ଯେଉଁ ରେକର୍ଡ ପ୍ରତିଷ୍ଠା କରିଛନ୍ତି, ତାହା ତାଙ୍କୁ ରାଜନୀତିରୁ ବେଶ ଆଗକୁ ନେଇଯାଇଛି। ସେ ଏବେ ମୁଖ୍ୟମନ୍ତ୍ରୀ ପଦବୀ ଠାରୁ ଅନେକ ଉର୍ଦ୍ଧ୍ୱରେ ପହଞ୍ଚି ସାରିଛନ୍ତି। ସାରା ଓଡ଼ିଶାରେ ନୁହେଁ, ବରଂ ସାରା ଭାରତରେ ସେ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି। କେବଳ ବିଜେଡ଼ିର ଭବିଷ୍ୟତ ପାଇଁ ସେ ଏବେ ଚିନ୍ତିତ ଅଛନ୍ତି। କିନ୍ତୁ ଏହାରି ଭିତରେ ସେ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଡକାଇ ପଠାଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ନବୀନ ପଟ୍ଟନାୟକ କେତେବେଳେ କେଉଁ ନିଷ୍ପତ୍ତି ନିଅନ୍ତି, ତାହା କାହାକୁ ବି ମାଲୁମ ନଥାଏ। ଆଉ ଅରୁଣ ପଟ୍ଟନାୟକ କେବେ ଓଡ଼ିଶା ଆସିବେ, ତାହା ସନ୍ଦେହରେ ରହିଛି। କିନ୍ତୁ ଅତି ଶୀଘ୍ର ବିଜେଡ଼ିର ନୂଆ ମାଲିକ ହେବେ ନବୀନଙ୍କ ପୁତୁରା ଅରୁଣ, ଆଉ ପେଡ଼ି ପୁଟୁଳି ଧରି ଓଡ଼ିଶା ଛାଡ଼ିବେ ଭିକେ ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକ ଓଡ଼ିଶାକୁ ତାଙ୍କର ଉତ୍ତରାଧିକାରୀ ଭେଟି ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ଭିକେ ପାଣ୍ଡିଆନ, ଯାହାକୁ ନେଇ ବିଜେଡ଼ିର କୌଣସି ନେତା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏମିତିକି ଓଡ଼ିଶାର ଲୋକମାନଙ୍କ ପାଇଁ ଭିକେ ପାଣ୍ଡିଆନ ଏବେ ଖଳନାୟକ ପାଲଟି ଯାଇଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଘୋଷଣା କଲେ ବିଜେଡି ଦଳ ଖଣ୍ଡ ଖଣ୍ଡ ହୋଇଯିବ ବୋଲି ନବୀନ ପଟ୍ଟନାୟକ ନିଜେ ଜାଣିସାରିଛନ୍ତି। ତେଣୁ ଏବେ ନିଜ ପୁତୁରା ତଥା ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକଙ୍କୁ ସେ ବିଜେଡ଼ିର ନୂଆ ସଭାପତି କରିବେ ବୋଲି ଅନୁମାନ କରାଯାଉଛି। ନୂଆପଡ଼ା ଉପନିର୍ବାଚନ ସରିଯିବା ପରେ ଏନେଇ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ତେଣୁ ନୂଆପଡ଼ା ଉପନିର୍ବାଚନ ସରିଲେ ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଅରୁଣ ପଟ୍ଟନାୟକ ବିଜେଡ଼ିର ସଭାପତି ହେଲେ ଭିକେ ପାଣ୍ଡିଆନଙ୍କ ବିପଦ ବଢ଼ିବା ନିଶ୍ଚିତ। ତେଣୁ ଆଗକୁ ବିଜେଡି ଦଳର ଘର ଭିତର ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.